ହାଣ୍ଡିଆ ପିଇ ନିଜ ଘରେ ଶୋଇଛନ୍ତି ଶିକ୍ଷକ, ଆଉ ଏପଟେ ବିନା ଶିକ୍ଷକରେ ଚାଲୁଛି ବିଦ୍ୟାଳୟ। ପିଲାଙ୍କ ପାଖରେ ରହିଛି ସ୍କୁଲ ଚାବି। ଦୈନିକ ପିଲା ଆସୁଛନ୍ତି, ଗେଟ୍ ଖୋଲି କ୍ଲାସରୁମରେ ଶିକ୍ଷକଙ୍କୁ ଅପେକ୍ଷା କରୁଛନ୍ତି, ଆଉ ଶିକ୍ଷକ ନ ଆସିଲେ ଘରକୁ ଫେରିଯାଉଛନ୍ତି ଛାତ୍ରଛାତ୍ରୀ। ଏ ଦୃଶ୍ୟ ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ହେଉଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର କାଣ୍ଡ୍ରିବାଲି ପଞ୍ଚାୟତରେ ଥିବା ସୁବେରୀ ପଙ୍ଗା ପ୍ରାଥମିକ ବିଦ୍ୟାଳୟ। ଦର୍ଶକ ବନ୍ଧୁ, ଏ ହେଉଛି ସେଇ ସ୍କୁଲ। ଯେତେବେଳେ ଖବର ପ୍ଲସ୍ର ପ୍ରତିନିଧି ଏ ସ୍କୁଲର ସ୍ଥିତି ପରଖିବା ପାଇଁ ସେଠାକୁ ଯାଇଥିଲେ, ସେଠି ଏମିତି କିଛି ଘଟଣା ସାମ୍ନାକୁ ଆସିଥିଲା। ଦେଖିବାକୁ ମିଳିଥିଲା ମାତ୍ର 7 ଜଣ ଛାତ୍ରଛାତ୍ରୀ ନିଜେ ବିଦ୍ୟାଳୟର ଚାବି ଖୋଲି କ୍ଲାସରୁମରେ ପାଲ ପକାଇ ବସିଛନ୍ତି, ଆଉ ସମସ୍ତେ ଶିକ୍ଷକଙ୍କ ଆସିବା ବାଟକୁ ଚାହିଁ ରହିଛନ୍ତି, କିନ୍ତୁ ଶିକ୍ଷକ ଆସୁନାହାନ୍ତି। ଖାଲି ଆଜି ନୁହେଁ, ପାଖାପାଖି ମାସ ସାରା ସବୁଦିନ ଛୁଟିରେ ରୁହନ୍ତି। ମାସରେ 3ରୁ 4 ଥର ଇଚ୍ଛା ହେଲେ ସ୍କୁଲ ଆସନ୍ତି, ନଚେତ୍ ଘରେ ହାଣ୍ଡିଆ ପିଇ ଶୁଅନ୍ତି। ଏକଥା ଆମେ କହୁନୁ, ଏକଥା ଅଭିଯୋଗ ଆଣିଛନ୍ତି ସେଇ ଅଞ୍ଚଳର ଗ୍ରାମବାସୀ ଏବଂ ଛାତ୍ରଛାତ୍ରୀମାନେ। ଆଉ ଛାତ୍ରଛାତ୍ରୀ କୁହନ୍ତି, ସାର୍ ଯେବେ ବି ଆସନ୍ତି ନିଶାରେ ଥାଆନ୍ତି ଆଉ ଚଟେଇ ପାରି କ୍ଲାସରୁମରେ ଶୋଇ ରୁହନ୍ତି। ଆଉ ସାର୍ ଆସନ୍ତି ନାହିଁ ବୋଲି ମଧ୍ୟାହ୍ନ ଭୋଜନ ବି ବନ୍ଦ ରୁହେ ଏବଂ ଆମେ ଘରକୁ ଫେରିଯାଉ।
ବିରଞ୍ଚି ବେହେରା ସାର୍। ମାଷ୍ଟର ଆଜ୍ଞା ସପ୍ତାହ ଭିତରେ ଦିନେ ଆସିଲେ 2 ଦିନ ନାହିଁ, ସେମିତି ହେଇକି ବହୁତ ଅସୁବିଧା। ଆମର ନିଜର ଗାଁ ପିଲାମାନେ ବି ବହୁତ ଅସୁବିଧାରେ ଅଛନ୍ତି। ଖାଦ୍ୟପେୟ ଆଜ୍ଞା ଶନିବାରକୁ ବୁଧବାର ଏ ଯାକ ଅଣ୍ଡା ଦେଉଛନ୍ତି, ଦିଆହେଉଛି ବୋଲିକି କହୁଛନ୍ତି। ସେଥିପାଇଁ ରୋଷେଇ ମା ଆସିକି ନିଜେ ଏକା ରୋଷେଇ କରିକି ପିଲାମାନଙ୍କୁ ବଣ୍ଟନ କରିଦେଉଛି। ଆଉ ମାଷ୍ଟରକୁ କୁହାହେଉଛି, ସାର୍ ମୋର ଦେହ ଖରାପ ହେଉଛି ଆଉ ଏମିତି ଜ୍ୱର ଦୁଃଖରେ ଅଛି ଏମିତି ବୋଲି ଠକୁଛି ନା କ'ଣ, ମୁଁ ବି ସେଇଟା ଆଉ କେମିତି କ'ଣ କହିବି।
ହଁ ଦର୍ଶକ ବନ୍ଧୁ, ଏହା ହେଉଛି ସାବେରୀ ପଙ୍ଗା ପ୍ରାଥମିକ ବିଦ୍ୟାଳୟର ଶିକ୍ଷା ବ୍ୟବସ୍ଥାର ନଗ୍ନ ଚିତ୍ର। ଏ ବିଦ୍ୟାଳୟର ପରିବେଶ ବର୍ଣ୍ଣନା କରୁଛି ଏହାର ବାସ୍ତବ ସ୍ଥିତି। ତେବେ ସୂଚନା ଅନୁଯାୟୀ ଏ ବିଦ୍ୟାଳୟରେ ପଞ୍ଚମ ଶ୍ରେଣୀ ଯାଏ ଥିବାବେଳେ ଏଠି ମାତ୍ର 15ରୁ 20 ଜଣ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। କିନ୍ତୁ ଦୈନିକ ଉପସ୍ଥାପନା ଅନୁଯାୟୀ 7ରୁ 10 ଜଣ ଛାତ୍ରଛାତ୍ରୀ ବିଦ୍ୟାଳୟ ଆସନ୍ତି। ଆଉ ଆରି ଭିତରେ ଜଣେ ଶିକ୍ଷକ, ସେ ପୁଣି ନିଜ ମନ ମୁତାବକ ବିଦ୍ୟାଳୟ ଆସୁଛନ୍ତି। ଆଉ ଯେବେ ସେ ସ୍କୁଲ ଆସୁନାହାନ୍ତି, ସେଦିନ ସ୍କୁଲ ବନ୍ଦ ରହୁଛି। ଆଉ ଏ ହେଉଛନ୍ତି ସେଇ ଶିକ୍ଷକ ଯାହାଙ୍କ ନାମ ହେଉଛି ନାରାୟଣ ଜାନି। ସରକାରଙ୍କ ଠାରୁ ମୋଟା ଅଙ୍କର ଦରମା ପାଇ ମଧ୍ୟ ବିଦ୍ୟାଳୟକୁ ଆସୁନାହାନ୍ତି ନାରାୟଣ ଜାନି। ଆଉ ଯେବେ ଆସୁଛନ୍ତି, ସେପଟେ ପେଟେ ମଦ ପିଇ ଆସୁଛନ୍ତି ବୋଲି ଛାତ୍ରଛାତ୍ରୀ ଅଭିଯୋଗ ଆଣିଛନ୍ତି। ଆଉ ଏପଟେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ବିରଞ୍ଚି ବେହେରା ଶିକ୍ଷକଙ୍କ ଅନୁପସ୍ଥିତିରେ ବିଦ୍ୟାଳୟ ଚଲାଇବା ସହ ପିଲାଙ୍କୁ ପାଠ ମଧ୍ୟ ପଢ଼ାଉଛନ୍ତି। ଅନ୍ୟପଟେ ସ୍କୁଲରେ ଲାଗି ରହିଥିବା ସମସ୍ୟା ଉପରେ ଧ୍ୟାନ ଦେଇ ସମସ୍ୟାର ଶୀଘ୍ର ସମାଧାନ ପାଇଁ ଦାବି କରିଛନ୍ତି ସ୍କୁଲ ସଭାପତି ଏବଂ ଅଭିଭାବକ। କନ୍ଧମାଳରୁ ମୃତ୍ୟୁଞ୍ଜୟ ଦିଗାଲଙ୍କ ରିପୋର୍ଟ, ଖବର ପ୍ଲସ୍ ଓଡ଼ିଶା।